ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଗର୍ଜିଲେ ଖୋର୍ଦ୍ଧା ବିଜେପି କର୍ମୀ। କିଛି ଦିନ ତଳେ ଏକ ସଭାରେ ପ୍ରଶାନ୍ତ ଜଗଦେବଙ୍କ ସପକ୍ଷରେ କହିଥିଲେ ଅପରାଜିତା। ପ୍ରଶାନ୍ତ ଜଗଦେବଙ୍କୁ ସେ ଦଳକୁ ଡାକିଛନ୍ତି ଏବଂ ଖୋର୍ଦ୍ଧାର ନେତୃତ୍ୱ ନେବାକୁ କହିଥିବା ଦଳୀୟ କର୍ମୀଙ୍କ ସଭାରେ କହିଥିଲେ। ଏହା ଶୁଣିବା ପରେ କାଳୁ ଖଣ୍ଡାୟତଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ସେହି ଅସନ୍ତୋଷର ନିଆଁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା।
ବନ୍ଧୁଗଣ, ମୋର ମନେ ପଡୁଛି କିଛି ଦିନ ତଳେ ମୁଁ ଜଗଦେବ ବାବୁକୁ ଅନୁରୋଧ କଲି ଯେ ଆପଣ ଆସନ୍ତୁ। କଣ କହିଲି? ଆପଣ ଆସନ୍ତୁ। ସେ ମତେ ପଚାରିଲେ, ଆସିଯିବି ଯେ କଣ କରିବି? ମୁଁ ତାଙ୍କୁ କହିଲି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଆପଣ ନେବେ। ଯୋଗ୍ୟ ଲୋକ ଦରକାର ଯେ କହୁଛନ୍ତି ସାଙ୍ଗେ ସାଙ୍ଗେ ସାଙ୍କସନ ଅନ୍ the spot, ଏମିତି ଆମକୁ ଲୋକ ଦରକାର, ଏମିତି ଆମକୁ ବିଧାୟକ ଦରକାର। ଏଇଟା ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଆସିଛି। ଆପଣ ସମସ୍ତଙ୍କର ସହଯୋଗ ଦରକାର, ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର। ଜଣେ ଲୋକ ଏମିତି ଦରକାର ଯେ ସମସ୍ତଙ୍କ ସାଙ୍ଗରେ ପରିଚୟ ରଖୁଥିବ, ସମସ୍ତଙ୍କୁ ଆପଣେଇଥିବ ଆଉ ସମସ୍ତଙ୍କର ସେବାର ମନୋବୃତ୍ତି ରଖୁଥିବ।
ଖବରକୁ ଏଇଠି ରଖୁଛୁ, ନମସ୍କାର।